ଆପଣଙ୍କର ମନ ଯେତେବେଳେ ଖରାପ ଥାଏ ଏବଂ ଖରାପ ଚିନ୍ତା ଗୁଣ ଥାଏ, ଯେତେବେଳେ ଆପଣ ଆସିପାରିବେ ଗୋଟେ ଶାନ୍ତି ସରଳ ଜାଗା ଏବଂ ମନକୁ ଶାନ୍ତି କରିବା ପାଇଁ ଏକ ସରଳ ଜାଗାକୁ ଏବଂ ସୁନସାନ ଜାଗା ଆସନ୍ତୁ ସାଙ୍ଗମାନେ, ମାଇଣ୍ଡ ପୁରା ଫ୍ରେଶ୍ ହେବ ଏବଂ ଆପଣଙ୍କର ମନ ଦୁଃଖ ବି ସବୁବେଳେ ଶାନ୍ତି ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ୟା। ଆଜିର ମିନି ବ୍ଲଗ୍ରେ ରହିବ। ଆଜି ଆମେ ସମୁଦ୍ରକୁ ଆସିଛୁ ଏବଂ ଆଜିର ସମୁଦ୍ର କୂଳରେ ଆସିକି ଆଜିର ଭ୍ୟୁ ଦେଖେଇବୁ ଏବଂ ଆଜିର ଏନ୍ଜୟମେଣ୍ଟ ମୁମେଣ୍ଟ ଏବଂ ଏଠିକାର କଲଚର ଏବଂ ଏଠିକାର ଖାଇବା ଏବଂ ଏଠିକାର ଏନ୍ଜୟ ଦେଖେଇବୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ପାଇଁ ବୋଲି ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ, ଯେଉଁଟାକି ପାଲକା ବିଚ୍ ଦେଖିପାରୁଥିବେ। ଏପଟେ ରହିଲା ଗାଁ ପାଲକା ଗ୍ରାମ, ଯେଉଁଟାକି ସିଙ୍ଗରାୟକୋଣ୍ଡା ଅଞ୍ଚଳରେ ଅଛି, ଯେଉଁଟାକି ଅଙ୍ଗୁଲ ତାର ବଡ଼ ସିଟି। ଦେଖିପାରୁଥିବେ ଭିଲେଜଟା ସାଙ୍ଗମାନେ। ଏଠିକାର ସମୁଦ୍ର ବି ଆପଣ ଦେଖିପାରୁଥିବେ କେତେ ବଡ଼ ସମୁଦ୍ର। ଆସିଲି ପୁରା ଏନ୍ଜୟମେଣ୍ଟ ମୁମେଣ୍ଟ ଦେଖନ୍ତୁ। ରେଡ଼ି ହେଇଯାଇଛି ଦେଖନ୍ତୁ। ଆଜି ଆମେ ପୁରା ସମୁଦ୍ର ଭିତରେ ପଶିବା। ଠିକ୍ ଅଛି, ଆସନ୍ତୁ ସାଙ୍ଗମାନେ। ଯେଉଁମାନେ ସମୁଦ୍ରକୁ ଆସିବାର ଅଛି, ଗାଧୋଇବାର ଅଛି, ମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଫୁଲ୍ ଏନ୍ଜୟ ହେବ। ଠିକ୍ ଅଛି ସାଙ୍ଗମାନେ, ଆଜି ରେଡ଼ି ହେଉଛୁ। ଦେଖନ୍ତୁ ମୁଁ କେଉଁ ଭଳିଆ ଗାଧଉଛି, ଭିତରେ ଯାଉଛି। ଠିକ୍ ଅଛି ସାଙ୍ଗମାନେ।